କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଆସିଛି। ମୋତେ 30 ବର୍ଷ ହେଲା ମୋର ଜଏଣ୍ଟ ପେନ୍ ଥିଲା ସାର୍। ଜଏଣ୍ଟ ପେନ୍ ଥିଲା। ତାପରେ ମୋତେ 11 ବର୍ଷ ହେଲା ମୁଁ ସୁଗର ଟାବଲେଟ୍ ଖାଉଥିଲି। ଆଉ 13 ବର୍ଷ ହେଲା ମୁଁ ବିପି ଟାବଲେଟ୍ ଖାଉଥିଲି। ଆଉ ମୋତେ ଯେତେବେଳେ ଜଏଣ୍ଟ ପେନ୍ ଆରମ୍ଭ ହେଲା, ମୁଁ ରାତି ଦିନ ମୋତେ ଝାଡ଼ା ଯିବାକୁ ପାରିଲି ନାହିଁ, ଉଠେଇ ବସେଇ କରି ମୋତେ ନେଲେ। ତାପରେ ମୁଁ 7 ତାରିଖ ଯେତେବେଳେ ଜଏନ୍ ହେଲି, ମୋର 101 କିଲୋ ଥିଲା।
101 କିଲୋ?
101 କିଲୋ ଥିଲା।
ଏବେ କେତେ ଅଛି?
ଏବେ ମୋର 90 କିଲୋ ଅଛି ସାର୍।
90 କିଲୋ, ମାନେ ଆରାଉଣ୍ଡ 10 କିଲୋ ଖଣ୍ଡେ ୱେଟ୍ ଓଜନ ଲସ୍ ହେଲା। ଡାଇବେଟିସ୍ ମେଡିସିନ ବି ବନ୍ଦ ହେଇଗଲା ପ୍ରାୟ?
ହଁ, ବନ୍ଦ ହେଇଗଲା sir.
Thank you so much friend, ସମସ୍ତଙ୍କୁ welcome ଆମର ନୂଆ ଏପିସୋଡ଼କୁ। ପୁଣି ଆମେ କେସ୍ ବେସ୍ ଡିସ୍କସନ୍ କରିଥାଉ, ଯେମିତିକି ମଉସା ତାଙ୍କର ଡାଇବେଟିସ୍ ଥିଲା, ବହୁତ ଓଭରୱେଟ୍ ଥିଲେ, ଓଜନ ଥିଲା 101 kilo, and ବହୁତ ଗୁଡ଼ିଏ ସେ ମେଡ଼ିସିନ୍ସ ନେଉଥିଲେ। ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, ଡିସ୍ଲିପିଡେମିଆ ଥିଲା, ଟ୍ରାଇଗ୍ଲିସରାଇଡ୍ ବଢ଼ିଥିଲା। It's a typical case of metabolic syndrome ଆମେ ଯେଉଁଟା କହିଥାଉ। ଆମେ ତାଙ୍କ କେସ୍ରେ ସେ ଯେତେବେଳେ ଆସିଲେ, ପ୍ରଥମେ ଚାଲିବା ବି କଷ୍ଟ ହେଉଥିଲା, ରାଇଟ୍? ତାଙ୍କର ୱେଟ୍ ଲସ୍ ଆରାଉଣ୍ଡ ୱାନ୍ ମନ୍ଥରେ ପ୍ରାୟ 1 kilo, 10 kilo weight loss, 10 kilo in one month, right? And ଆଚ୍ଛା ମଉସା, ଆପଣ ନିଜେ କୁହନ୍ତୁ କି କ'ଣ କ'ଣ ପ୍ରୋବ୍ଲେମ୍ ହେଉଥିଲା ଆମ କ୍ୟାମ୍ପକୁ ଯେତେବେଳେ ଆସିଥିଲେ, ଆପଣଙ୍କର ଓଜନ କେତେ ଥିଲା, କ'ଣ ଅସୁବିଧା?
ସାର୍, ମୋ ନାଁ ତ ନକୁଳ କୁମାର ବିଷୋୟୀ, ମୁଁ କୋରାପୁଟ ଜିଲ୍ଲାରୁ ଆସିଛି।
କୋରାପୁଟ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଆସିଛି। ମୋତେ 30 ବର୍ଷ ହେଲା ମୋର ଜଏଣ୍ଟ ପେନ୍ ଥିଲା ସାର୍। ଜଏଣ୍ଟ ପେନ୍ ଥିଲା। ତାପରେ ମୋତେ 11 ବର୍ଷ ହେଲା ମୁଁ ସୁଗର ଟାବଲେଟ୍ ଖାଉଥିଲି। ଆଉ 13 ବର୍ଷ ହେଲା ମୁଁ ବିପି ଟାବଲେଟ୍ ଖାଉଥିଲି। ଆଉ ମୋତେ ଯେତେବେଳେ ଜଏଣ୍ଟ ପେନ୍ ଆରମ୍ଭ ହେଲା, ମୁଁ ରାତି ଦିନ ମୋତେ ଝାଡ଼ା ଯିବାକୁ ପାରିଲି ନାହିଁ, ଉଠେଇ ବସେଇ କରି ମୋତେ ନେଲେ। ତାପରେ ମୁଁ ଗତ ଡିସେମ୍ବର 3 ତାରିଖ ଦିନ ମୁଁ ଆକ୍ସିଡେଣ୍ଟ, 2 ତାରିଖ ଦିନ ଆକ୍ସିଡେଣ୍ଟ ହେଇଗଲି।
ଆଚ୍ଛା ହଁ ହଁ
ହେଲା ପରେ ମୋତେ ସାଙ୍ଗେ ସାଙ୍ଗେ ଏଠି କହିଲେ, ନାଇଁ ନାଇଁ, ଗୋଟେ ଚିଦାନନ୍ଦ ଆଶ୍ରମ ଅଛି, ତମେ ସେଠି ଯାଅ, ଭଲ ହେଇଯିବ। ମୁଁ ଡାଇରେକ୍ଟ ମୋ ଲକ୍ଷ୍ମୀପୁରରେ ମୋତେ ଆକ୍ସିଡେଣ୍ଟ ସାଙ୍ଗେ ସାଙ୍ଗେ ଦେଲେ, ମୋତେ ରିଫର କରିଦେଲେ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡ଼ିକାଲକୁ। ସେଠି ଡକ୍ଟର ଏଇଠି ହେବନି ବୋଲି ବିଶାଖାପାଟଣା ରିଫର କରିଦେଲେ।
କରିଦେଲେ, ଆଚ୍ଛା ହଁ।
ସେଠି ମୁଁ ଯେତେବେଳେ ଦେଖିଲି, ମୁଁ 2 ଦିନରେ 45,000 ଟଙ୍କା ଗୋଟେ ପରୀକ୍ଷା କରିବାକୁ ମୁଁ ଦେଲି।
ଏ ବାପରେ, ଆଚ୍ଛା।
ଦେଲା ପରେ ମୋତେ କହିଲେ ପରୀକ୍ଷା କରିବାକୁ 45,000 ହେଲା, ଆଉ ଗୋଟେ ଯେଉଁ ଅକ୍ସିଜେନ୍ ତୁମର ପାଇପାରୁନାହିଁ, ଗୋଟେ ମେସିନ୍ ନିଅ, ସେଇଟା 72,000 ହେବ ବୋଲି କହିଲେ।
ଏ ବାପରେ, ଆଚ୍ଛା, ସିପାପ, ଆଚ୍ଛା ଆଚ୍ଛା
ହଁ, ତାପରେ ମୁଁ କହିଲି, ଭାଇଟା ନେଇକରି ମୁଁ କ'ଣ କରିବି? ସବୁଦିନ ସବୁଦିନ ତୁମକୁ ଲାଗିବ। ସେଠୁ ମୁଁ ଶୁଣିବାକୁ ପାଇଲି। ତାପରେ ମୁଁ ଭାବିଲି, ନାଇଁ ନାଇଁ, ଆଉ ନୂଆ ଗାଁ ଆମର ଏଠି ଅଗସ୍ତି ନୂଆ ଗାଁ ଯାହା ହଉ ଏ ଆଶ୍ରମକୁ ଯିବା ପାଇଁ କହିଲେ।
ଆମର ଆଶ୍ରମ।
ମୁଁ ଡାଇରେକ୍ଟ ବିଶାଖାପାଟଣାରୁ ଘରେ ଯାଇକରି ଆଉ କାହାକୁ କହିନା ଏଇଠି ପଳେଇ ଆସିଲି।
ଆଚ୍ଛା ଆଚ୍ଛା
ଆସିଲା ପରେ 7 ତାରିଖ ଯେତେବେଳେ ଜଏନ୍ ହେଲି, ମୋର 101 କିଲୋ ଥିଲା।
101 କିଲୋ?
101 କିଲୋ ଥିଲା।
ଏବେ କେତେ ଅଛି?
ଏବେ ମୋର 90 କିଲୋ ଅଛି ସାର୍।
90 କିଲୋ, ମାନେ ଆରାଉଣ୍ଡ 10 କିଲୋ ଖଣ୍ଡେ ୱେଟ୍ ଲସ୍ କରି ସେ 10-11 କିଲୋ ଖଣ୍ଡେ, ବହୁତ ବଢିଆ ଜିନିଷ।
ସାର୍, ସେ କିଲୋଠୁ ଆହୁରି ଗୋଟେ ମୁଁ ଉପଲବ୍ଧି କହିବି। ମୋ ଯେଉଁ 30 ବର୍ଷ ହେଲା ଯେଉଁ ଜଏଣ୍ଟ ପେନ୍ ଥିଲା, ମୋତେ ଜଏଣ୍ଟ ପେନ୍ ନାହିଁ ଆଉ।
Yes, that's a very important thing.
Sir, sir, sir.
କାରଣ ଆପଣ ଡାଇବେଟିସ୍ର ରଙ୍ଗ ମେଡିସିନ ନେଇକି ଓଜନ ବଢି ଯାଇଥିଲା।
ବଢ଼ି ଯାଇଥିଲା ସାର୍।
ଓଜନ ବଢୁ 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 ଆପଣଙ୍କର କ'ଣ ହେଲା କି ଜଏଣ୍ଟସ୍ ଉପରେ ପ୍ରେସର ପଡ଼ିଲା।
ସାର୍।
ତ ଯେତେବେଳେ ଓଜନ କମିଗଲା, ଜଏଣ୍ଟସ୍ ଉପରେ ପ୍ରେସର କମିଗଲା, ଆପଣଙ୍କୁ ଫ୍ରି ଲାଗିବ।
ସାର୍।
ସେଟା ଗୋଟେ ବହୁତ ବଢିଆ ଜିନିଷ।
ତାପରେ ସାର୍, ଆଉ ଗୋଟେ ରିକ୍ୱେଷ୍ଟ ମୁଁ କହିବି। ଏଇଟା ମୋତେ ଦେଖିଲା ପରେ କହିଲେ, ଏଇଟା ଅପରେସନ୍ କରିଦେବା, ଗୋଟେ ପ୍ଲେଟ୍ ପଡ଼ିବ ଭିତରେ। ବୋଲେ କେତେ ଖର୍ଚ୍ଚ ହେବ? 3 ଲକ୍ଷ ଖର୍ଚ୍ଚ ହେବ। ମୁଁ ବୋଲିଲି, ହଉ ଠିକ୍ ଅଛି, ମୁଁ ରେଡ଼ି ହେଇକରି ଆସିବି ବୋଲି ପଳେଇ ଆସିକରି ଏଇଠି ଯେଉଁ ମୁଁ ଆସିଲି ଆପଣଙ୍କର ଆଶ୍ରମରେ ଆଉ ଏଇ ଏଡ଼େ ବଡ଼ ସୁନ୍ଦର ଅନୁଷ୍ଠାନରେ, ମୁଁ ଏବେ ମନେ ପାଇଁ ଏତେ ଗର୍ବ, ମାନେ ଭାବ ବିହ୍ୱଳ ଆଖିରେ ପାଣି ବାହାରି ପଡ଼ୁଛି, ଏତେ ଖୁସି ଲାଗୁଛି।
ବହୁତ ବଢିଆ।
ଆଉ ମୁଁ ଆଶା କରୁଛି ସବୁଦିନ ପାଇଁ ଜୀବନ ଥିଲା
ଓଜନ ଲସ୍ ହେଲା, ଡାଇବେଟିସ୍ ମେଡିସିନ ବି ବନ୍ଦ ହେଇଗଲା ପ୍ରାୟ?
ହଁ, ବନ୍ଦ ହେଇଗଲା ସାର୍।
ବାକି ବିପି ପାଇଁ ଅଳ୍ପ ଦିନ ଟିକେ ନେବେ, ଓଜନ କମ୍ ପାଇଁ ଗୋଟେ ଲେଖିଛି ମୁଁ।
ସାର୍।
ଓକେ।
ସାର୍।
ଆଉ ଆମର ଯୋଉ ଯୋଉ ପ୍ରୋଟୋକଲ କହିଛୁ ଟିକେ ଫଲୋ କରିବେ, ଯାହା ଯାହା କହିଛୁ।
Sir, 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 sir.
So thank you so much ମଉସା। ଆପଣ ଲୋକମାନଙ୍କୁ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଭଳି ମୋଟା ମୋଟା ହେଇକି ଏତେ ସାରା ମେଡିସିନ ନେଉଛନ୍ତି, ଇନ୍ସୁଲିନ ନେଉଛନ୍ତି?
ସାର୍।
ଆମର ତ ଇନ୍ସୁଲିନ 3 ଦିନରେ ବନ୍ଦ ହେଇଯାଉଛି, ହଁ ନା ନାହିଁ?
ନା, ବନ୍ଦ ହେଇଗଲା ସାର୍।
ବହୁତ ଲୋକଙ୍କର ବନ୍ଦ ହେଇଛି।
ବନ୍ଦ ହେଇଯାଇଛି।
ସୋ ଆପଣ ତାଙ୍କୁ, ଆପଣଙ୍କ କୋରାପୁଟବାସୀକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ତାଙ୍କୁ କୁହନ୍ତୁ।
ମୁଁ ତ ମୋତେ ଏ ଯୋଉ 5 ଦିନ ରହିଲି, 5 ଦିନରେ ମିନିମମ୍ ମୋତେ ଫୋନ୍ କରି ବିଜାର କରିଦେଲେଣି, ତମେ ତ ପୁରା ଏତେ ସୁନ୍ଦର ହେଇଗଲ, ଆମକୁ କୁହ ଯିବୁ। ମୁଁ ତାଙ୍କୁ ଏ ଆଶ୍ରମର, ଏ ମେଡ଼ିକାଲର ମୁଁ ସବୁ ତାଙ୍କୁ ଫୋନ୍ ବି ଦେଇଦେଲି। ଆଉ ଭିଜିଟିଂ କାର୍ଡ଼ ବି ଦେଇଦେଲି। ତୁରନ୍ତ କାଲି ରାତିରେ ମୋତେ ଚାରି ଜଣ ଫୋନ୍ କରିଛନ୍ତି।
ଆଚ୍ଛା ଆଚ୍ଛା
ଆଉ ସେଠି ତେଣୁକରି ମୁଁ ତାଙ୍କୁ ବି କହିଲି, ତମେ ତୁରନ୍ତ ଆସ, ଆରୋଗ୍ୟ ହେଇଯିବ, ମୋତେ ଦେଖ, ମୁଁ ଅକର୍ମୀୟ ହେଇଯାଉଥିଲି।
କ୍ୟାମ୍ପ କେବେ? ଆର ମାସ 25 ତାରିଖ ଅଛି କ୍ୟାମ୍ପ ଆମର। ପ୍ରତି ମାସ ଲାଷ୍ଟ ୱିକ୍ରେ ହିଁ ଆମର କ୍ୟାମ୍ପ ଏଠି ହୁଏ, ଲାଷ୍ଟ ୱିକ୍ରେ ହିଁ କ୍ୟାମ୍ପ ଆମେ କରିଥାଉ, so multiple patient getting the benefits.
Sir.
ଆପଣ ବି ଦେଖିବେ ବହୁତ ଲୋକ ଏଠୁ ଆସିଲା ପରେ।
ତାଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତି, ଲୋକମାନେ ଦେଖନ୍ତି। ବହୁତ ଗୁଡ଼ିଏ ଭିଡ଼ିଓସ୍ ବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି।
Sir.
So people will get the real benefit. Thank you so much, and ଆପଣ ବହୁତ ଲୋକଙ୍କୁ ଭଲ ଜିନିଷ କହିଲେ।
ସାର୍।
So, ଯେଉଁମାନେ ବି ଦେଖୁଛନ୍ତି, ଡାଇବେଟିସ୍ରେ ଅଛନ୍ତି, ଆପଣ ପ୍ଲିଜ୍ ଏ ଭିଡ଼ିଓଟାକୁ ଡାଇବେଟିସ୍ ପେସେଣ୍ଟକୁ, ଓବେସ୍ ପେସେଣ୍ଟକୁ ସେୟାର କରନ୍ତୁ।
ମୁଁ ଆଜି ବି ମନେ କରୁଛି ସାର୍, ସମ୍ପୂର୍ଣ୍ଣ ଭାବି ଦେଇଛି ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲି।
ଏକ୍ଜାକ୍ଟଲି, because ବୁଝିପାରିଲେ କ'ଣ କରିବେ, ଖାଇବା ପିଇବା ବୁଝିଗଲେ।
ଚାଲିପାରିଲି, ନାଚି ହଁ ସାର୍।
ସୋ 6 ଦିନ ରହିଲା ପରେ ତାଙ୍କର ମେଣ୍ଟାଲ ଚେଞ୍ଜ ହେଇଯାଏ ଏଠି, ଯୋଉଟା ଆପଣ ଘରେ କରିପାରିବେ।
ସାର୍। Sir.
So thank you so much. ବହୁତ ବହୁତ ଧନ୍ୟବାଦ।
ନମସ୍କାର।
Thank you, ନମସ୍କାର।